ଚୋରି ତ ଚୋରି, ତା ପୁଣି ଭଗବାନଙ୍କ ସାମ୍ନାରୁ ସର୍ବସମ୍ମୁଖରେ ଚକମା ଦେଇ ଚୋରାଇ ନେଲେ ଟଙ୍କା। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର। ଭଲ ଭାବରେ ଦେଖନ୍ତୁ, ଆଡ଼କାଠ ପାଖରେ ଥିବା ଦାନ ଥାଳିରୁ କିପରି ଏ ବ୍ୟକ୍ତି ଜଣକ ଚୋରି କରୁଛନ୍ତି। ଥାଳିରେ ଲୋକେ ଟଙ୍କା ଦାନ ଭାବରେ ଦେଇଥାନ୍ତି, ଏହାକୁ ଚୋରି କରିବାକୁ ଏହାରି ପାଖରେ ଅନ୍ୟ ଶ୍ରଦ୍ଧାଳୁଙ୍କ ସହିତ ବୁଲୁଥିଲା ଏ ଚୋର ଜଣକ। ଠାକୁରଙ୍କୁ ମୁଣ୍ଡିଆ ମାରିବା ପରେ ବେଶ ଚାଲାକର ସହିତ ହାତ ସଫେଇ କରିଛି ଚୋର। ସମସ୍ତେ ଆଖି ବୁଜିଥିଲେ, ଆଉ ଏହାର ସୁଯୋଗ ନେଇ ସେଠୁ 8000 ଟଙ୍କା ଚୋରି କରି ନେଇ ପଳାଇଛନ୍ତି ଏ ବ୍ୟକ୍ତି ଜଣକ। ହେଲେ ହିନ୍ଦୀ ଗୋଟିଏ କଥା ଅଛି ହିନ୍ଦୀରେ ଯେ ଉପରବାଲା ସବ ଦେଖତା ହେ। ତେଣୁ ଉପରବାଲା ଅର୍ଥାତ୍ ସିସିଟିଭିରେ ଏ ସମସ୍ତ କାରନାମା ବର୍ତ୍ତମାନ କଏଦ ହୋଇଛି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତା ଉପରେ ମଧ୍ୟ ନଜର ରହୁଛି। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯେ ଦେଖିବା ଲିଙ୍ଗରାଜ ମନ୍ଦିର ଏକ ବଡ଼ ବା ପ୍ରସିଦ୍ଧ ମନ୍ଦିର, ଯେଉଁଠୁ ଏଭଳି ଭାବରେ ଚୋରି ହେଉଛି ଏ କଥା ସାମ୍ନାକୁ ଆସିଛି। ଅବଶ୍ୟ ସିସିଟିଭିରେ ଏ ଦୃଶ୍ୟ ମଧ୍ୟ କଏଦ ହୋଇଛି। ଜାଣିବାକୁ ଚାହିଁବି ଇଏ କେତେ ଦିନର ଘଟଣା ବା କେବେକାର ଘଟଣା ଏବଂ ଇଏ ଚୋର କିଏ, ଏ ବାବଦରେ କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ, ଇଏ ଯୋଉ ସିସିଟିଭି ଫୁଟେଜଟି ଆସିଛି ଆମକୁ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ପକ୍ଷରୁ ଆସିଛି ଏବଂ ଯାହା ତାଙ୍କର କହିବା କଥା ଯେ ଏ ଭିଡିଓଟି ହେଉଛି ଗତକାଲିର। ଗତକାଲି ଯେତେବେଳେ ଆଡ଼କାଠ ପଡିଥିଲା, ଅର୍ଥାତ୍ ଗର୍ଭଗୃହ ଭିତରକୁ ସାଧାରଣ ଦର୍ଶନ ମନା ଥିଲା, ସେ ସମୟରେ ଜଣେ ଶ୍ରଦ୍ଧାଳୁ ବେଶରେ ଜଣେ ଲୁଟେରା ଆସିଥିଲେ ଏବଂ ସେ ଅପେକ୍ଷା କରି ରହିଥିଲେ ଯୋଉ ଆଡ଼କାଠ ପାଖରେ ଦାନ ପାତ୍ର ରହିଛି, ଯାହାକି ସେବାୟତଙ୍କ ଉଦ୍ଦେଶ୍ୟରେ ବା ପାଳିଆ ସେବାୟତଙ୍କ ଉଦ୍ଦେଶ୍ୟରେ ଯୋଉମାନେ ଶ୍ରଦ୍ଧାଳୁ ଭକ୍ତାଳୁ ଆସନ୍ତି ସେମାନେ ଅର୍ପଣ କରିଥାନ୍ତି, ସେଇ ଅର୍ଥରାଶିରୁ ସେ ଲୁଟି ନେଇଛି ଏବଂ ଆଖି ପିଛୁଳାକେ ସେଠାରୁ ଉଭାନ ମଧ୍ୟ ହୋଇଯାଇଛି। କିନ୍ତୁ ଏ ସମ୍ପୂର୍ଣ୍ଣ ଘଟଣାଟି ସିସିଟିଭିରେ କଏଦ ହେଇଛି। ଆପଣ ଯଦି ଭଲ ଭାବରେ ଦେଖିପାରୁଥିବେ ତାହେଲେ ସେ ସିସିଟିଭିରେ ଯାହା ଫୁଟେଜରୁ ଜଣା ପଡୁଛି ଯେ ସେ ଯିଏ ଲୁଟେରା ଜଣକ ମାସ୍କ ପିନ୍ଧିଛନ୍ତି ଏବଂ ଏକ ଗାମୁଛା ଘୋଡେଇ ହେଇଛନ୍ତି। ସେ ନିଜକୁ ଲୁଚେଇ ରଖିବା ପାଇଁ ଉଦ୍ୟମ କରୁଛନ୍ତି ସିସିଟିଭି ଏବଂ ସେ ମଧ୍ୟ ଜାଣିଛନ୍ତି ଯେ ସିସିଟିଭି ନଜରରେ ସେ ଅଛନ୍ତି, ତଥାପି ସେ ଲୁଟ୍ କରିଛନ୍ତି। ଏବଂ ଯେତେବେଳେ ପାଳିଆ ସେବାୟତ ସେ ଦାନ ପାତ୍ର ପାଖରେ ନଜର ହଟେଇଛନ୍ତି ବା ଭିତରକୁ ପୂଜା ପାଇଁ ଯାଇଛନ୍ତି, ସେ ସମୟରେ ସେ ଏକକାଳୀନ ପଇସା ନେଇ ଯାଇଛନ୍ତି ଏବଂ ଯାହା ସେବାୟତ ମାନଙ୍କ ଅଭିଯୋଗ ପାଖାପାଖି 8000 ଟଙ୍କା ସେ ଲୁଟି ନେଇଛନ୍ତି। ଏବଂ 8000 ଟଙ୍କା ଲୁଟି ନେବା ପରେ ମନ୍ଦିର ପ୍ରଶାସନ ଅଫିସରେ ମଧ୍ୟ ଏ ସମ୍ପର୍କରେ ସେବାୟତଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଏ ନେଇ ପୋଲିସରେ ମଧ୍ୟ ଅଭିଯୋଗ କରାଯାଇଥିବା ନେଇ ସେବାୟତ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।